ଦିନ ଥିଲା, ପାରମ୍ପରିକ ପ୍ରଣାଳୀରେ ଗ୍ରାମାଞ୍ଚଳର ଚାଷୀ ଭାଇମାନେ ଚାଷ କାର୍ଯ୍ୟ କରୁଥିଲେ। ଚାଷୀ ଭାଇମାନେ ନିଜ କ୍ଷେତରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ଉପାର୍ଜନ କରୁଥିଲେ। ବଳଦ ଲଙ୍ଗଳରେ ମାଟିକୁ କର୍ଷଣ କରି ସେଥିରେ ଚାଷ କାର୍ଯ୍ୟ ଆରମ୍ଭ ହେଉଥିଲା ଏବଂ ପ୍ରାକୃତିକ ଉପାୟରେ ଶସ୍ୟ ଉପାଦାନ କରାଯାଉଥିଲା, ଯାହା ମଣିଷ ସମାଜ ପାଇଁ ଅମୃତ ତୁଲ୍ୟ ଆହାର ଭାବରେ ପ୍ରତିପାଦିତ ହେଉଥିଲା। କିନ୍ତୁ ସମୟ ଆସିଲା, ବୈଜ୍ଞାନିକ ଯନ୍ତ୍ରପାତି ସାହାଯ୍ୟରେ କୃଷି କାର୍ଯ୍ୟ ଆରମ୍ଭ ହେଲା। କମ୍ ସମୟରେ ଅଧିକ କାର୍ଯ୍ୟ ହେବା ସହିତ ଚାଷୀ ଭାଇମାନେ ଅଧିକ ଲାଭବାନ ମଧ୍ୟ ହେଲେ, ଯାହାଦ୍ୱାରା ପାରମ୍ପରିକ କୃଷି ଧୀରେ ଧୀରେ ହଜିଗଲା। ଦିନକୁ ଦିନ ଆଧୁନିକ ଯନ୍ତ୍ରର ବିକାଶ ହେବା ପରେ ଆଜିକାଲିର ଚାଷ କାର୍ଯ୍ୟରେ ମାନବ ସମ୍ବଳ କମ୍ ଏବଂ ବୈଜ୍ଞାନିକ କୃଷି ଯନ୍ତ୍ରପାତିର ବ୍ୟବହାର ଅପେକ୍ଷାକୃତ ଭାବରେ ବେଶ ଅଧିକ ବଢ଼ିଯାଇଛି, ଯାହାଦ୍ୱାରା କମ୍ ସମୟ ଏବଂ କମ୍ ଖର୍ଚ୍ଚରେ କ୍ଷେତରୁ ସଙ୍ଗେ ସଙ୍ଗେ ଧାନ ଅମଳ କରାଯାଇପାରୁଛି। କିନ୍ତୁ ଅନ୍ୟ ଏକ ଦିଗରେ ଏହି ବୈଜ୍ଞାନିକ ଯନ୍ତ୍ରପାତିର ବ୍ୟବହାର ଆମ ପରିବେଶ ପାଇଁ ମନୁଷ୍ୟକୃତ ଏକ ବଡ଼ ବିପଦ ଡାକି ଆଣିଛି। ଆଧୁନିକ ଧାନ ଅମଳ ମେସିନ୍ ସାହାଯ୍ୟରେ ଚାଷୀ ଭାଇମାନେ ଧାନ ଅମଳ କରି ଘରକୁ ନେଇଯିବା ପରେ ଚାଷ ଜମିରେ ଧାନ ଗଛ ବା ନଡ଼ା ବିପୁଳ ପରିମାଣରେ ପଡ଼ି ରହୁଛି। ଏହି ନଡ଼ାକୁ ଚାଷୀ ଭାଇମାନେ ଘରକୁ ନ ନେଇ ସେହି କ୍ଷେତରେ ନିଆଁ ଲଗାଇ ପୋଡ଼ି ଦେଉଥିବାର ଦେଖିବାକୁ ମିଳିଛି। ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ଶହ ଶହ ଏକର ଚାଷ ଜମିରେ ପଡ଼ି ରହିଥିବା ନଡ଼ାକୁ ଚାଷୀମାନେ ପୋଡ଼ି ଦେଉଥିବାର ନଜର ଆସିଛି। ଏହି ନଡ଼ାରେ ଲାଗିଥିବା ନିଆଁରୁ ପ୍ରବଳ ମାତ୍ରାରେ ଧୂଆଁ ବାହାରି ତାହା ବାୟୁମଣ୍ଡଳରେ ମିଶିଥିବାର ଦେଖିବାକୁ ମିଳୁଛି। ଏହାଦ୍ୱାରା ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ବଢ଼ିବା ସହିତ ବାୟୁମଣ୍ଡଳର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହାଦ୍ୱାରା ପରିବେଶ ବିଗିଡ଼ିବାରେ ମଧ୍ୟ ଲାଗିଛି।
ଧାନ ଅମଳ କରିବାକୁ ମଜୁରୀ ବେଶୀ ହେଇଗଲାଣି। ତେଣୁ ଆମେ ବାଧ୍ୟ ହେଇକରି ଆଧୁନିକ ଯୁଗରେ ମେସିନ୍ ପ୍ରୟୋଗ କରିକିରି ଆମେ ଧାନ କାଟିଦେଲୁ ଏବଂ ଧାନ କାଟିକିରି ମଧ୍ୟ ଆମେ ତାକୁ ମେସିନ୍ ମାଧ୍ୟମରେ ଅମଳ କରିଦେଲୁ। ଅମଳ କରିଦେଲା ପରେ ବିଲରେ ବହୁତ ନଡ଼ା ରହିଯାଉଛି। ଆମେ ସେ ନଡ଼ାମାନଙ୍କୁ ନେଇ କ'ଣ କରିବୁ?
କମ୍ ସମୟରେ ଅଧିକ ପଇସା ଇନକମ୍ କରିବା ମାୟାରେ ଏସବୁ କରୁଛନ୍ତି। ତାର ପ୍ରତିବଦଳରେ ଆମେ କ'ଣ ପାଉଛୁ ଯେ ଯେଉଁ ସମୟରେ ମାର୍ଚ୍ଚ ମାସରେ ଆମ ଗାଁରେ ଶୀତ ହେଉଥିଲା ଆଜ୍ଞା, ଜାଗର ଗଲା, ଏଠି ଆମେ ଶୀତରେ ଥରୁଥିଲୁ, ଶୀତ ବସ୍ତ୍ର ବ୍ୟବହାର କରୁଥିଲୁ। ଆଜି ଆଜ୍ଞା ଏତେ ଖରା ଆଜ୍ଞା, ଦେହରୁ ସାର୍ଟ ଖୋଲି ବାହାରେ ବସୁଛୁ।
ଯେଉଁଠି ଧାନ ଚାଷ ହେଉଛି, ସେଇ ଜାଗାରେ ଧାନକୁ ଅମଳ କରି ଦିଆଯାଉଛି ଏବଂ ଯେଉଁ ଅବଶିଷ୍ଟାଂଶ ନଡ଼ା ପଡ଼ି ରହୁଛି ବିଲରେ, ତାକୁ କୃଷକମାନେ ପରବର୍ତ୍ତୀ ରବି ଚାଷ, ବିଶେଷ କରି ମୁଗ ଅମଳ କରିବା ପାଇଁ ତୁରନ୍ତ ତାକୁ ପୋଡ଼ୁଛନ୍ତି, ଯାହାଫଳରେ ବାୟୁମଣ୍ଡଳ ପ୍ରଦୂଷଣ ଜୋର ଧରୁଛି।
ଚାଷ ଜମିରେ ଜଳୁଥିବା ନିଆଁ ଏବେ ପରିବେଶ ପାଇଁ ଚିଆଁ ଭଳି ଲାଗୁଛି। ଶହ ଶହ ହେକ୍ଟର ଚାଷ ଜମିରେ ଧାନ ଅମଳ ହେବା ପରେ ଧାନ ଶସ୍ୟକୁ ଚାଷୀମାନେ ଘରକୁ ନେଇଯାଉଥିବା ବେଳେ ସେହି କ୍ଷେତରେ ପଡ଼ି ରହିଥିବା ନଡ଼ାକୁ ନଷ୍ଟ କରିବା ପାଇଁ ସେଥିରେ ନିଆଁ ଲଗାଇ ଦେଉଥିବାର ଚିତ୍ର ଦେଖିବାକୁ ମିଳୁଛି, ଯାହାଦ୍ୱାରା କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳରେ ଏହି ଧୂଆଁର ପ୍ରଭାବ ଅନୁଭବ ହେବାର ଦେଖିବାକୁ ମିଳିଲାଣି। ସାଧାରଣରେ ବୟସ୍କ ଏବଂ ଶିଶୁମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା ସହିତ ତ୍ୱଚା ସମ୍ପର୍କିତ ସମସ୍ୟା ଦେଖାଯାଇଛି। ସେହିଭଳି ମାର୍ଚ୍ଚ ମାସରେ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ତାପମାତ୍ରା ବୃଦ୍ଧି ହେଉଥିବା ଅନୁଭବ ହେଉଛି। ଯେପରି ଭାବେ ହରିୟାଣା ଏବଂ ପଞ୍ଜାବରେ ଚାଷ ଜମିର ନଡ଼ାକୁ ଜଳାଇବା ଦ୍ୱାରା ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ ହୋଇଥାଏ, ସେହିଭଳି ଭାବେ କାକଟପୁର ଏବଂ ଅସ୍ତରଙ୍ଗରେ ନଡ଼ା ଜଳିବା ଦ୍ୱାରା ଏଥିରୁ ବାହାରୁଥିବା ଧୂଆଁ ଆମ ପରିବେଶ ଉପରେ ଖୁବ୍ ଖରାପ ପ୍ରଭାବ ପକାଇବା ସହ ବାୟୁ ପ୍ରଦୂଷଣ ମଧ୍ୟ କରୁଛି।
ଯେତିକି ପରିମାଣରେ ସେମାନେ ପୋଡ଼ୁଛନ୍ତି, ସେଠି ଗୋଟେ ଧୂଆଁମୟ ହେଉଛି ଏବଂ ପରିବେଶରେ ଗୋଟେ କାର୍ବନ ଡାଇଅକ୍ସାଇଡ଼ର ମାତ୍ରା ବୃଦ୍ଧି ପାଉଛି ଏବଂ ଟେମ୍ପରେଚର ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ ଜୀବଜଗତ ଅସ୍ତବ୍ୟସ୍ତ ହେଇଯାଉଛି ଏଇ ଧୂଆଁର ପ୍ରଭାବରେ।
ସାର ଯେତେବେଳେ ମାଟିରେ ପଡ଼ିବ, ଯଦି ଅଣୁଜୀବମାନେ ଥିବେ ମାଟିରେ, ତାହେଲେ ସେ ତାକୁ ଗଛ ଯେଉଁ ହିସାବରେ ଖାଦ୍ୟ ସଂଗ୍ରହ କରେ, ସେ ଖାଦ୍ୟକୁ ଏମାନେ ଯୋଗାଇବାକୁ ସାହାଯ୍ୟ କରେ। ଯଦି ଆମେ ଏ ପୋଡ଼ିଦେବା, ଯେଉଁ ନଡ଼ା ପୋଡ଼ି ଦେଉଛେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଅମଳ ହ୍ରାସ କରିବାର ବହୁତ ସମ୍ଭାବନା ଅଛି।
ଦିନକୁ ଦିନ ସହରାଞ୍ଚଳ ପରି ଗ୍ରାମାଞ୍ଚଳରେ ବ୍ୟାପକ ଗଛ କଟା ଚାଲିବା ସହିତ ଧାନ ଜମିରେ ମନୁଷ୍ୟକୃତ ଭାବରେ ଲଗାଇ ଦିଆଯାଉଥିବା ନିଆଁରୁ ସୃଷ୍ଟି ହେଉଥିବା ଧୂଆଁ ଆମ ପରିବେଶ ପାଇଁ ଏକ ଭୟଙ୍କର ସମସ୍ୟାକୁ ଡାକି ଆଣିଛି।
ଏହାଦ୍ୱାରା ମାନବ ସମାଜ ଏବଂ ଜୀବଜଗତ ପାଇଁ ଏକ ବିନାଶର ଦିଗକୁ ନେଇଯିବାର ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।